ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସେକେଣ୍ଡ ଇୟର୍ ଏକ୍ଜାମିନେସନ୍ 2019ର ହିଷ୍ଟ୍ରି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଟ୍ ଏର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, MCQ question answer. ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ରାଖଲ ଦାସ ବାନାର୍ଜୀ। ଏବଂ ହରପ୍ପାଠାରେ ଦୟାରାମ ସାହାଣୀ କରିଥିଲେ। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଋଗ୍ବେଦରେ 10ଟି ମଣ୍ଡଳ ଅଛି। ଏହା ପ୍ରାୟ ସବୁ ବର୍ଷ କୋଶ୍ଚିନ୍ ପକାଇଥାଏ। କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? ଆନ୍ସର୍ ରହୁଛି କ'ଣ ହେବ? ସୁତପିଟକର ଅଙ୍ଗୁତ୍ତର ନିକାୟା। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପାୱାପୁରୀଠାରେ। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ରୂପେ ଓ ତାଙ୍କୁ କବିରାଜ କୁହାଯାଉଥିଲା? ଏହା ହେବ କିଏ? ସମୁଦ୍ରଗୁପ୍ତ। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ହୋଇଥିଲା? ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ହୋଇଥିଲା। ଆର୍ଯ୍ୟଭଟ୍ଟ କ'ଣ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ ପଞ୍ଚ ସିଦ୍ଧାନ୍ତ। ତାପରେ କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଦିକୁ କୁହାଯାଉଥିଲା ଅଣ ଆଦିବାସୀ ଜମିଦାରୀ ଓ ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ଖୁଦାଇ ଖୁଦମତଗାର ନେତା କିଏ ଥିଲେ? ଖୁଦାଇ ଖୁଦମତଗାର ନେତା ଥିଲେ କିଏ ଥିଲେ? ଏହାର ଆନ୍ସର୍ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କୁଜଙ୍ଗଠାରେ। ଓଡ଼ିଶା ଡିଭିଜନ କେଉଁ ବର୍ଷ ମହାବିଦ୍ୟାଳୟ ଶିଷ୍ୟ ଶିକ୍ଷା ଆରମ୍ଭ ହୋଇଥିଲା? 1868 ମସିହାରେ। ସଂସାରକ 68 ସଂସାରକର ସମ୍ପାଦନ କିଏ କରିଥିଲେ? ସଂସ୍କାରକର ସମ୍ପାଦନ କିଏ କରିଥିଲେ? ଏହାର ଆନ୍ସର୍ ଏଠି ଭୁଲ ଅଛି। ଏହାର ଆନ୍ସର୍ ହେବ ନୀଳମଣି ବିଦ୍ୟାରତ୍ନ। ତାପରେ ଉତ୍କଳ ସମ୍ମିଳନୀ ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଏହା ରଚନା କରିଥିଲେ ରାଧାନାଥ ରାୟ। ତାପରେ ଶେଷ କୋଶ୍ଚିନ୍, 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟି ସଭାପତି କିଏ ଥିଲେ? ଓଡ଼ିଶା ସୀମା କମିଟି ସଭାପତି ଥିଲେ ସାମୁଏଲ ଓଡନାଲ।